Hello guys, welcome to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣ ଆଶା କରିବେ ଆପଣ ବହୁତ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ତ ଆମେ ଦେଖନ୍ତୁ ଡ୍ୟୁଟିରୁ ବର୍ତ୍ତମାନ ଆସିକି ଆମେ ବସିଛୁ। ତ ଏଠି ଦେଖନ୍ତୁ, ଆମର ମା ବି ଦେଖନ୍ତୁ ଏଠି ବସିଛି। ତାର କିଛି କିଛି ଆଣିଛି, ସବୁ ଦେଖିବା। ଏଇ ଯେଉଁ ବୁରାରେ ସବୁ ଅଛି, ସବୁ ଦେଖିବା କିଛି କିଛି ଆଣିଛି କିଛି ନାହିଁ। ଆମେ ଏଇଟା କିଣିକି ସବୁ ଆଣିଲୁ, ଆଉ କିଛି କିଛି ଆମେ ଆମକୁ କିଛି ଆମେ କିଣି କିଣି ଆଣିଥିଲୁ। ଆଉ ତାପରେ ହେଉଛି ଚାଲନ୍ତୁ ଦେଖିବା କି ଆଉ ଗୋଟେ ଆଜି ଅନଲାଇନ୍ରୁ ମୁଁ ଆଜି ପରଚେସ୍ କରିଥିଲି। ତ ଆଜି ଲାଷ୍ଟ ଅର୍ଡ଼ର ମୋର ଆସୁଛି। ତ ଚାଲନ୍ତୁ ଦେଖିବା ସେ ମୁଁ ଯେଉଁ ଅର୍ଡ଼ର ଯେ କରିଥିଲି, ସେଇଟା କ'ଣ ମୁଁ ଅର୍ଡ଼ର କରିଛି, ସେଇଟା ଦେଖିବା ଚାଲନ୍ତୁ। ତ ଗାଇଜ୍, ଏଇଟା ଏଇ ପ୍ୟାକେଜଟା ଦେଖନ୍ତୁ। ଏଇଟା ରହୁଛି ମୁଁ ଅର୍ଡ଼ର କରିଥିଲି। ଆ ଭିତରେ କ'ଣ ଜିନିଷ ଅଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ଆକୁ ଅନବକ୍ସିଂ କରିକି ଦେଖିବା ଯେ ଆ ଭିତରେ କ'ଣ ଆସିଛି କିଛି ନାହିଁ। ଇଏ ଦେଖନ୍ତୁ, ଆ ପ୍ୟାକେଟ୍ ଭିତରେ କେବଳ ଏଇଟା ହିଁ କେବଳ ବାହାରିଲା କି ଏଇଟା ହିଁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବାହାରିଲା। ତ ଏଇଟା ଦେଖନ୍ତୁ, ଲେଖା ହେଇଛି "You can win up to congratulation 500" ନା ଏଇଟା କିନ୍ତୁ ଏଇଟା ନଥାଏ କିଛି, ଏଟା ଏହାର କିଛି ଭ୍ୟାଲୁ ହିଁ ନାହିଁ। ଏଇଟା ତା ଭିତରେ ଆଉ କିଛି ବି ନାହିଁ, ଦେଖନ୍ତୁ ହେଲା। ତ ତାପରେ ଇଏ ଦେଖନ୍ତୁ, ଏଇଟା ହେଉଛି ଆସିଛି କୋବ୍ରା ନମ୍ବର କେବି ମଡ଼େଲଟା ରହିଛି, କେବି 1942A ମଡ଼େଲଟା ଏଇଟା ଗୋଟେ ରହିଛି। ତ ଏ ଟ୍ରିମରଟା ହେଉଛି ପ୍ରଫେସନାଲ ଟ୍ରିମର। ତ ଏଠି ବି ଲେଖା ହେଇଛି, ଆପଣମାନେ ଦେଖନ୍ତୁ ଏଇଠି କୋବ୍ରା ପ୍ରଫେସନାଲ ଟ୍ରିମରଟା ଦେଖନ୍ତୁ ଏଇଟା। ଚାଲନ୍ତୁ ତାକୁ ଖୋଲିକି ଦେଖିବା ପ୍ୟାକେଜ୍ କ'ଣ କ'ଣ ଦେଇଛି ଆ ଭିତରେ କିଛି ନାହିଁ। ଦେଖନ୍ତୁ, ଆ ଭିତରେ ଆଉ କିଛି ନାହିଁ ଗଲା। ତ ଟ୍ରିମରଟି ହେଉଛି ଦେଖନ୍ତୁ କି ଟାଇପ୍ର ହେଇଛି। ଦେଖନ୍ତୁ ଟ୍ରିମରଟା ଦେଖନ୍ତୁ କି ଟାଇପ୍ର ହେଇଛି ବଢ଼ିଆ ରକମ। ତ ଏଠି ଏଟା ମୁଁ ଆଣିଛି, ତ ମୁଁ ଆପଣଙ୍କ ଆଗରେ ଦେଖେଇ ଦେଉଛି। ଚାଲନ୍ତୁ, ଏଇଟା ଦେଖନ୍ତୁ, ଆ ଭିତରେ ତିନିଟା ଜମା ପାତ ରହିଛି। ତ ଆକୁ ବି ବର୍ତ୍ତମାନ ଚାଲନ୍ତୁ ଚିରି ଦେଖିବା। ଆ ଭିତରେ ତିନିଟା ପାତ ଦେଇଛି ନା, ଆକୁ ଚିରିବାନି ପ୍ରାୟ, କାହିଁକିନା ଆଉ ଗୋଟେ ମୋର ମେସିନ୍ ଅଛି, ସେଇଟା ନଭାର ଥିଲା, ସେଟା ଖରାପ ହେଇଯାଇଛି। ତ ଏଇଟା ଆ ଭିତରେ ତିନିଟା ଅଛି, ତିନିଟା ମାନେ ଯେଉଁ କୁହନ୍ତି ଯେଉଁ କ'ଣ ଯେଉଁ ଲିମିଟ୍ର ଯେଉଁ ଚୁଟି କାଟିବ ସେଟା ଗଲା। ଆ ଭିତରେ ଗୋଟେ କାଗଜ ଗୋଟେ ଦେଇଛି। ତ ୟୁଜ୍ଟା ବୋଧେ କେମିତି ହେବ କିଛି ନାହିଁ କାଗଜଟା ଏଇଟା ଗଲା। ୟାର ବ୍ରସ୍ ଗୋଟେ ଦେଇଛି, ଦେଖନ୍ତୁ ବ୍ରସ୍, ଏଇଟା ସଫା ହୁଏ ଯେଉଁ ଟ୍ରିମରଟା, ଏଇଟା ସଫା ହେବ, ଏଇଟା ଦେଇଛି ଗଲା। ଆଉ ଏଟାର ଚାର୍ଜର କେବୁଲ୍ ଦେଇଛି, ଦେଖନ୍ତୁ ଚାର୍ଜର କେବୁଲ୍ଟା ଦେଖନ୍ତୁ। ଆଉ ଏଇଟା ହେଉଛି, ଇଏ ହେଉଛି ଚାର୍ଜିଂ ବାଲା। ଏଇଠି ଦେଖନ୍ତୁ, ଆର ହେଉଛି ଏଇଠି ସୁଇଚ୍ ଅଛି, ଦେଖନ୍ତୁ ଏଇଠି ଆପଣ ଶୁଣିପାରିବେ, ମୁଁ ଆପଣଙ୍କୁ ଶୁଣେଇଦେବି। ଦେଖନ୍ତୁ, ଏଇ ଆପ୍ଟା ହେଉଛି ମେସିନ୍ ବର୍ତ୍ତମାନ ଚାଲିଛି, ଭାଇବ୍ରେଟ୍ ହେଉଛି। ତ ଏଇ ଦେଖନ୍ତୁ ଆମର ଟ୍ରିମରଟାର ଇଏ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଅନ୍ କରୁଛି, ଦେଖନ୍ତୁ ଏଇଠି ବନ୍ଦ ହେଇଗଲା। ଏଇଟା ହେଉଛି ସୁଇଚ୍, ଏଇଟା ହେଉଛି ଚାର୍ଜର ଖେଞ୍ଚିବେ, ଏଇଟା ଚାର୍ଜ କେବୁଲ୍। ଏଇଠି ଦେଖନ୍ତୁ ମୁଁ ଟିପୁଛି, ଦେଖନ୍ତୁ ଲାଇଟ୍ ଜଳିବ ଦେଖନ୍ତୁ, ଆଉ ଆବାଜଟା ବି ଦେଖନ୍ତୁ। ଆଉ ପୁଣି ବନ୍ଦ କରିଦେବି, ବନ୍ଦ ହେଇଗଲା। ତ ଏଇଟା ତ ଦେଖିଲେ ଆମର ଟ୍ରିମର ଥିଲା। ତ ଚାଲନ୍ତୁ ତାପରେ ତ ବର୍ତ୍ତମାନ ଫ୍ରେଶ୍ ହେବା। ଆପଣ ତ ମୋତେ ଦେଖେଇଦେଲେ ଏଇଟା କ'ଣ ଆସିଛି କିଛି ନାହିଁ। ଚାଲନ୍ତୁ ବର୍ତ୍ତମାନ ଫ୍ରେଶ୍ ହେବା, ତାପରେ ଦେଖିବା ଯେ କ'ଣ ଖାଇବା ପାଇଁ କିସ ଅଛି କିସ ନାହିଁ। ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ହେଉଛୁ ମୁଁ ବର୍ତ୍ତମାନ ଯେଉଁ ଟ୍ରିମରଟା ଯେଉଁ ଅଣା ହେଇଥିଲା, ତ ଏଇ ଟ୍ରିମରରେ ହେଉଛି ମୁଁ ମାନେ ବର୍ତ୍ତମାନ ଏ ଯେଉଁ ଦାଢ଼ି ଯେଉଁ ବଢ଼ିଗଲାଣି, ତ ଦାଢ଼ିଟା ଟିକେ ଷ୍ଟାଇଲ୍ କରି କାଟିବା। ଚାଲନ୍ତୁ ଏଇ ଟ୍ରିମରର କାମ କମାଲଟା ଦେଖିବା। ଆଉ ଦାଢ଼ି ଫାଢ଼ି କାଟି ସାରିଲା ପରେ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ତ ମାନେ ଏଇ ଟାଇପ୍ର ମରାଯିବ। ଧାର ତ ପ୍ରବଳ ଅଛି, ଏମିତି ବି ଖାଲିରେ ବି ମାରିଲାକୁ ନାହିଁ, ଅଟକି ହେଉଛି। ଦେଖନ୍ତୁ ଏମିତି ଅଟକି ହେଉଛି, ଧାର ପ୍ରବଳ ରହିଛି, ବଢ଼ିଆ ମେସିନ୍ ରହିଲା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଫ୍ରେଶ୍ ହେଇ ଆସିକି, ଦେଖନ୍ତୁ ଫ୍ରେଶ୍ ହେଇ ଆସିକି ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଯେହେତୁ ସନ୍ଧ୍ୟା ହେଇତେ ବସିଲାଣି, ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ଜଣାପଡ଼ୁଥିବ, ଏଠି ସନ୍ଧ୍ୟା ହେଇଗଲାଣି 5ଟା 5:30। ତ ମୁଁ ଟିକେ ଶୋଇଯାଇଥିଲି, ଭଲ ଲାଗିଲାନି। ତ ମୁଁ ଟିକେ ଜଷ୍ଟ ଗାଧେଇ ଆସିଲା ପରେ ମୋତେ ଟିକେ ଥକା ଲାଗିଲା, ତ ମୁଁ ଟିକେ ଭଲ ଲାଗିଲା ଥଣ୍ଡା ଥଣ୍ଡା, ତ ମୁଁ ଶୋଇଗଲି। ତ ଇଏ ଦେଖନ୍ତୁ, ଟ୍ରିମରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଜଷ୍ଟ ଗୋଟେ ମିନିଟ୍ରେ ମାନେ ଦେଖନ୍ତୁ କେମିତି, ଦେଖନ୍ତୁ କେତେ ଛଟି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖନ୍ତୁ। ଆଉ ଏଠି କିଛି ମୁଁ ହାଲକା ହାଲକା ବିଟ୍ ମାରିଦେଇଛି, ଦେଖନ୍ତୁ ଏଇଟା, ଏଇଠି ଦେଖନ୍ତୁ ବିଟ୍ ମାରିଦେଇଛି ଏଇଟା। ତ ଟ୍ରିମରଟା ତ ବହୁତ ବଢ଼ିଆ ହିଁ କାମରେ ଲାଗିଗଲା। ତ ଆପଣ ତ ଦେଖିପାରିଲେ। ତ ବାସ୍, ମୁଁ ବାପାଙ୍କୁ ଫୋନ୍ କରିଥିଲି କିଛି ସଉଦା ଆଣିବା ପାଇଁ। ତ ତାପରେ ଦେଖିବା ବାପା କିଛି ଆଣୁଛନ୍ତି କିଛି ନାହିଁ, ଆଉ ରାତିକା ପାଇଁ କ'ଣ ହେଉଛି କିଛି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ବାପା ବର୍ତ୍ତମାନ ଆସିସାରିଲେଣି ଡ୍ୟୁଟିରୁ। ତ ଆସିକି ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ସଉଦା ଆଣିବା ପାଇଁ କହିଥିଲୁ। ତ ଏଥିରେ ତ ତେଲ ସରିଯାଇଥିଲା, ତ ଇଏ ତେଲ ପ୍ୟାକେଟ୍ ଆଉ ଆଳୁ ଅଣାହେଇଛି। ତ ତାପରେ ଗଲା। ତାପରେ ଏଇଟାରେ ଦେଖନ୍ତୁ, ଆମେ କିଛି ଆଣିଛୁ ସ୍ପେଶାଲ୍, ତ ସେଇଟା ଆପଣ ଭିଡ଼ିଓର ମଧ୍ୟରେ କହିଦେବି। ହେଁ, ଏଇଟା ଥାଳି ରହବ। ତ ବର୍ତ୍ତମାନ ଏଇଟାରେ କିଛି ସ୍ପେଶାଲ୍ ହେଇଛି। ତ ଏ ସ୍ପେଶାଲ୍ ଜିନିଷଟି ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓ ମଧ୍ୟରେ ବନେଇକି ରୁହନ୍ତୁ। ତ ସର୍ବପ୍ରଥମେ ଯିଏ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ବାପା ବର୍ତ୍ତମାନ ଦେଖନ୍ତୁ, ରସୁଣ ଆଉ ଅଦା, ପିଆଜ, ଲଙ୍କା ସବୁ ଯାହା ଯାହା କରିବା କଥା ସବୁ କରିବେ। ତାପରେ ଏଇଟାର ଅଛି ଯାହା ସେ ପକାଇବେ। ତ ଆଳୁ ଫାଳୁ କିଛି ପକାଯିବ, ତେଲ ଦେଇ ତେଲ ଆଉ ଘରର କିଛି ଅଛି ନା ନାହିଁ? ନା ନା, ଏଇ ଧୁଆ ହେଇଛି, ଧୁଆ ହେଇଛି, ଘରେ ଧୋଇଥିଲା। ହଉ, ତାପରେ ଦେଖନ୍ତୁ, ଅଦା ରସୁଣ ସବୁ ଆମର ରେଡ଼ି କରାହେଉଛି। ତ ତାପରେ ସବୁ କିଛି ହେଇସାରିଲା ପରେ କିମ୍ବା ଯେତେବେଳେ ରେଡ଼ି କରିବା ବାପା, ମୁଁ ଆପଣଙ୍କୁ ଫୁଲ୍ ଦେଖାଇଦେବି ଯେ ଏଇଟା କ'ଣ ଜିନିଷ କିସ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମର ଏଠି ସବୁ ଆଳୁ ଆଉ ପିଆଜ କିଛି ସବୁ ବର୍ତ୍ତମାନ ସିଝା ସରିଲାଣି। ଆଉ ଏଠି ଦେଖନ୍ତୁ, ବାପା ହେଉଛି ସବୁ ମସଲା ପାଇଁ ସେଟା ଲୁଣଟା, ଲୁଣ ଆଉ କିଛି ହଳଦୀ ମସଲା ଯେଉଁ ଦିଆହେଲା। ତ ତାପରେ ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏଟାର ଅଛି ଅଦା ରସୁଣ ପେଷ୍ଟ ସବୁ। ତ କଟା ପିଆଜ ବର୍ତ୍ତମାନ ପଡ଼ିଗଲା। ତାପରେ ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଯେଉଁ ଅଦା ରସୁଣ ପେଷ୍ଟ ସବୁ, ଲଙ୍କା ସବୁ ଯେଉଁ ପ୍ରକାର ପେଷ୍ଟ ହେଇଥିଲା, ସେ ସବୁ ପଡ଼ିଗଲା। ଦେଖନ୍ତୁ, ହାଲକା ଟିକେ ମିକ୍ସ କରାଯିବ, ଟିକେ ହାଲକା ଫୁଟିଯିବା ଉପରେ ଆସିଗଲାଣି। ତାପରେ ହାଲକା ଟିକେ ସେ ମସଲା ଯେଉଁ ଲାଗିଥାଏ ସବୁ ଟିକେ ହାଲକା ବିଛିଳିକି ପକେଇଦେଲେ ହେଇଯିବ। ତ ତାପରେ ଏଇଟା ମସଲା ଟିକେ ହେଇଗଲା ପରେ ତାପରେ ଆଳୁଟା ପଡ଼ିବ। ଆଳୁ ଟିକେ ଧୋଇଦେବା। ତାପରେ ଧୁଆ ସାରିଲା ପରେ ତାପରେ ଏଠି ଆମର ଏଇଟା ଯେଉଁ ସ୍ପେଶାଲ୍ କ'ଣ ଅଛି, ଆପଣ ତ ମସଲା ଦେଖିକି ତ ହାଲକା ଉପରେ ଜାଣିସାରିଥିବେ, ତଥାପି ମୁଁ ଆପଣଙ୍କୁ ଦେଖେଇଦେବି ଫୁଲ୍ ଭିଡ଼ିଓ। ତ ତାପରେ ଦେଖନ୍ତୁ, କାଶ୍ମୀରୀ ମିର୍ଚି ପଡ଼ିଲା ଗୁଣ୍ଡ। ତାପରେ ଏଟା ହଳଦୀଟା। ହାଇ, ସେ ଯେ ଇଏ ମସଲାଟା ଗୋଟେ ପକେଇ ଦଉନ। କେଇଟା କ'ଣ ସେଇ ଯେ, ନା ନା, ସେ ଯେ ପାସ୍ତା ମସଲା ଗୋଟେ ପକାଯିବନି? ହଉ ହଉ। ଆଉ ଏଟାରେ ଦେଖନ୍ତୁ, ଆମର ଟିକେ କରି ପାଉଡ଼ର ପଡ଼ିଗଲା। ତ ତାପରେ ଏଠି ହାଲକା ଉପରେ ଟିକେ ମାନେ ମିଶାଯିବ, ସେ ଚିକେନ୍ ମସଲା ପଡ଼ିଗଲା। ସରି, ମୁଁ କହିଦେଲି ଯେ ହଁ, ଦେଖନ୍ତୁ ଚିକେନ୍ ମସଲା ନା ନଥିବ ବୋଧେ। ତ ତାପରେ ଏଠି ଦେଖନ୍ତୁ, ଆମର ସବୁ ମସଲା ଉପରେ ସବୁ ରେଡ଼ି ହେଲା। ତାପରେ ମସଲାଟା ଟିକେ ହେବା ଉପରେ ଆସିଗଲେ ତାପରେ ଏଟା ଯେଉଁ ଆଳୁଟା ଯେଉଁ ରହିଛି, ଆଳୁ ପଡ଼ିବ। ଆଳୁ ପଡ଼ି ସାରିଲା ପରେ ତାପରେ ଏଟା ଯେଉଁ ରହିଛି ଝରରେ କ'ଣ ଏମିତି ରହିଛି ସ୍ପେଶାଲ୍, ତ ଆପଣଙ୍କୁ ଦେଖିଦେବି। ସ୍ପେଶାଲ୍ ତ କିଛି ନୁହେଁ, ଆପଣମାନେ ବି ସବୁ ତ ଖାଉଥିବେ, ଇଏ କରୁଥିବେ। ତ ମୁଁ ଆପଣଙ୍କୁ ଦେଖେଇଦେବି ମସଲା ହେଇଥିଲା ପରେ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଏଇଟାରେ ଦେଖନ୍ତୁ, ଏଠି ଗ୍ୟାସ୍ ଚାଲୁଛି। ତ ଏଇଠି ବର୍ତ୍ତମାନ ବସିଛି।
ତ ଡାଇରେକ୍ଟ ଅପେକ୍ଷାରେ ରୁହନ୍ତୁ, ଏଥିରେ କ'ଣ ଏମିତି ମିଶିଲା ଯେ ସେ ଝରରେ ଥିଲା, ଦେଖିବା ପାଇଁ ହେଲେ ପୁରା ଏକଦମ ନାଇଟ୍ରେ ବର୍ତ୍ତମାନ ଅପେକ୍ଷା କରି ରହିବେ। ନାଇଟ୍ରେ ବର୍ତ୍ତମାନ ଯେତେବେଳେ ଖାଇବା, ଆଜି ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ, ଅପେକ୍ଷାରେ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦେବେ। ଆଉ ଚାଲନ୍ତୁ, ନାଇଟ୍ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ, ଖାଇବା ବେଳେ ଆପଣଙ୍କୁ ଦେଖାଇଦେବି ଯେ ଏଥିରେ କ'ଣ ବସିଛି କିସ ନାହିଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ମା ଏଠି ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ। ଆଉ ମାଆଙ୍କ ମୁହଁରୁ ହିଁ ଶୁଣିବା ଆଗେ ଯେ ଇଏ ଜିନିଷଟା ମୁଁ ଯେଉଁ କହିଥିଲି ସ୍ପେଶାଲ୍ ଜିନିଷଟା ତରକାରୀ ହେବ, ଇଏ କ'ଣ ମା, ଏଇଟା କିସ ତରକାରୀଟା? ତ ଶୁଣିପାରିଲେ, ଚିକେନ୍ ତରକାରୀ। ତ ଏଟାରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ବର୍ତ୍ତମାନ। ତ ଇଏ ଦେଖନ୍ତୁ, ଚିକେନ୍ ତରକାରୀ ରହିଛି। ଇଏ ଦେଖନ୍ତୁ, ଚିକେନ୍ ତରକାରୀକୁ ଭାତ ବର୍ତ୍ତମାନ ଆମେ ଖାଇବା। ଯେହେତୁ 8:30 ପାଖାପାଖି ହେଇଗଲାଣି, ତ ବର୍ତ୍ତମାନ ମୁଁ ଖାଇଦେବି। ତ ମୁଁ ତ ଖାଇଦେବି, ତାପରେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାପା ତ ଆସିନାହାନ୍ତି। ବର୍ଷା ତ ଆମର ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରରେ ବର୍ଷା, ବର୍ତ୍ତମାନ ବର୍ଷା ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆଗେ ଖାଇଦେବି ମୁଁ, ଭୋକ ତ ବହୁତ ଜୋର ଲାଗିଲାଣି। ତ ମା ବି ଦେଖନ୍ତୁ ଏଠି ଖାଇଲେଣି, ଦେଖନ୍ତୁ ସେ ଖାଉଛନ୍ତି। ତ ଖାଇସାରିଲା ପରେ ସେ ଟିକେ ଗଡ଼ିବେ। ତ ସମ୍ପୂର୍ଣ୍ଣ ତ ଖାଇନି, ସେ ଚିକେନ୍ ଯେଉଁ ଗୋଡ଼ ଆସିଥିଲା, ସେ ଚିକେନ୍ ଗୋଡ଼ ଟିକେ ଟେଷ୍ଟ କଲେ, ତ ବହୁତ ହି ବଢ଼ିଆ ହେଇଛି, ବାପା ରୋଷେଇ କରିଛନ୍ତି କହିଲେ। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି, ଖାଇସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋ ଛୋଟ ବ୍ଲଗ୍ଟା। ଯଦି ଟିକେ ଭଲ ଲାଗିଥିବ ଭିଡ଼ିଓ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ବେଲ୍ ଆଇକନ୍ କଲେ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଦେଖା।